ସର୍ବପ୍ରଥମେ ପରମ କାରୁଣିକ ପରମେଶ୍ୱରଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ। ଏ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ମାଟିଆ ମଙ୍ଗଳାଙ୍କ ଚରଣ କମଳରେ ମୋର ଭକ୍ତିପୂତ ପ୍ରଣାମ, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଏବଂ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ। ସେଇ ମୋର ପ୍ରିୟ ସମୁଦି ଦିବଂଗତ ବସନ୍ତ କୁମାର ପାଣିଙ୍କ ଦିବଂଗତ ଆତ୍ମା ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମର ସଭାପତି ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ, ଏ ମାଟିର ଗର୍ବ ସତ୍ୟବାଦୀ ବାବୁ ଏବଂ ଶୁଣୁଥିଲେ, ସଂକ୍ଷେପରେ ନିଜର ଅନୁଭବ ବ୍ୟକ୍ତ କରିଛନ୍ତି ପଦ୍ମଲୋଚନ ବାବୁ ଏବଂ ବହୁ କଥା ବହୁ ସମୟ।
ବସନ୍ତ କୁମାର ପାଣି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଦିବଂଗତ ବିଶିଷ୍ଟ ଶିକ୍ଷାବିତ୍ ବସନ୍ତ କୁମାର ପାଣିଙ୍କର ପ୍ରତିମୂର୍ତ୍ତୀ ଅନାବରଣ ଉତ୍ସବ ସହ ଉନ୍ମୋଚିତ ହୋଇଛି ଉଦ୍ଦୀପ୍ତ ବସନ୍ତ ସ୍ମରଣିକା। ରାଜନଗର ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଦିବଂଗତ ବସନ୍ତ କୁମାର ପାଣି ଜଣେ ଜଣାଶୁଣା ଶିକ୍ଷକ। ସେ 1985 ମସିହାରେ ଶ୍ରୀ ଜଗନ୍ନାଥ ହାଇସ୍କୁଲ ଚାନ୍ଦିବାଉଁଶମୂଳରୁ ଶିକ୍ଷକତା ଆରମ୍ଭ କରିଥିଲେ। 2020 ମସିହାରେ ପଞ୍ଚୁବରାହୀ ବିଦ୍ୟାନିକେତନ ମାଣପଡ଼ାରେ ଶିକ୍ଷକତା ଜାରି ରଖିବା ସମୟରେ ଶ୍ରୀ ପାଣିଙ୍କର ବିୟୋଗ ଘଟିଥିଲା। ସ୍ୱର୍ଗତ ବସନ୍ତ କୁମାର ପାଣି ସମସ୍ତଙ୍କର ପ୍ରିୟ ପ୍ରତିଭାବାନ ଶିକ୍ଷକ, ଏକ ଧାରାରେ ଜଣେ ସମାଜସେବୀ ଓ ପରିବେଶବିତ୍ ଥିଲେ। ସେ ସମାଜସେବାରେ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସାମିଲ ହୋଇ ସର୍ବଦା ସାହାଯ୍ୟ କରି ଜନତାଙ୍କର ପ୍ରିୟ ହେବା ସହ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ମଣିଷଟିଏ ହୋଇପାରିଥିଲେ। ତାଙ୍କର ବିୟୋଗରେ ରାଜନଗର ଅଞ୍ଚଳର ଶିକ୍ଷକତା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ହୋଇଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ସେହି ମହାନ ବ୍ୟକ୍ତିଙ୍କର ଦୁଇ ସୁଯୋଗ୍ୟ ସନ୍ତାନ ବିଶ୍ୱଜିତ ପାଣି ଓ ସତ୍ୟଜିତ ପାଣି ତାଙ୍କ ପିତାଙ୍କ ନାମରେ ଏକ ଟ୍ରଷ୍ଟ ଗଠନ କରାଇ ନିଜ ପିତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରିବା ସହ ଉଦ୍ଦୀପ୍ତ ବସନ୍ତ ସ୍ମରଣିକା ଉନ୍ମୋଚନ କରାଇଛନ୍ତି। ଉକ୍ତ ଉନ୍ମୋଚନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶିକ୍ଷକଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଦୁଇ ପୁତ୍ରଙ୍କର ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ହଁ, ଏଠି ମଣିଷ ମରିବ ଦିନେ, ଏଠି ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ, ହେଲେ ସାର୍ଥକ ଜୀବନ ତାର ଯାର ଲାଗି ଗୋଡ଼ି ମାଟି ଝୁରେ। ସେଇ ବ୍ୟକ୍ତିର ଜୀବନ ସାର୍ଥକ ଜୀବନ ମୋ ମତରେ, ଯାହାର ଆହାରଟା ସୁନ୍ଦର, ତାର ଶରୀରଟା ସୁନ୍ଦର, ଆଉ ଯାହାର ବିଚାରଟା ସୁନ୍ଦର, ତାର ମସ୍ତିଷ୍କଟା ସୁନ୍ଦର, ଆଉ ଯାହାର ବ୍ୟବହାର ସୁନ୍ଦର, ତାର ମନଟା ସୁନ୍ଦର। ଯାହାର ଆହାର ସୁନ୍ଦର, ତାର ଶରୀର ସୁନ୍ଦର, ଯାହାର ବ୍ୟବହାର ସୁନ୍ଦର, ତାର ମନଟା ସୁନ୍ଦର, ଯାହାର ବିଚାର ସୁନ୍ଦର, ତାର ମସ୍ତିଷ୍କ ସୁନ୍ଦର, ଆଉ ଯାହାର ଶରୀର ସୁନ୍ଦର ହେଇଯାଏ, ଯାହାର ମନ ସୁନ୍ଦର ହେଇଯାଏ, ଯାହାର ମସ୍ତିଷ୍କ ସୁନ୍ଦର ହେଇଯାଏ, ସେ ଲୋକଟି ସୁନ୍ଦର ହେଇଯାଏ ଏବଂ ସେଇ ଲୋକକୁ ହିଁ ଏ ଦୁନିଆରେ ସମସ୍ତେ ଭଲ ପାଆନ୍ତି, ସେଇ ଲୋକକୁ ହିଁ ସମସ୍ତେ ଚିରଦିନ ପାଇଁ ମନେ ରଖିଥାନ୍ତି। କୀର୍ତ୍ତି ଯସ୍ୟ ସ ଜୀବତି, ସେଇ ବ୍ୟକ୍ତି ବଞ୍ଚି ରହେ ସବୁରି ହୃଦୟରେ। ମରିଗଲା ପରେ ବି ଜନ୍ମ ହେଲା ବେଳେ ତା ପାଇଁ ସମସ୍ତେ କାନ୍ଦିଥାନ୍ତି ଏବଂ ସେ ସଂସାରରୁ ହସି ହସି ବିଦାୟ ନେଇ ଚାଲିଯାଏ ବସନ୍ତ ପାଣି ପରି।
ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ସେ ଜଣେ ସୁନାମଧନ୍ୟ ଶିଳ୍ପୀ। ସେ ତାଙ୍କରି କରସ୍ପର୍ଶରେ ଆମର ପ୍ରତିମୂର୍ତ୍ତି ତିଆରି ହେଇଛି ଆମ ଏଇ ଚାନ୍ଦି ଗାଁର। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ଅଡ଼ିଓ ଭିଜୁଆଲ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି, ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ସହଯୋଗର ହାତ ଧରିଛନ୍ତି। ସର୍ବଶେଷରେ ମୋର ଦୁଇ ଭଣଜା ବବଲୁ, ଦିବୁଲୁ ଏବଂ ତାଙ୍କର ସମସ୍ତ ପରିବାର ବର୍ଗ, ବାବୁଲା, ଆମ ମାନେ ଆମର ଯେତେ ସବୁ ଦିଲ୍ଲୀପ ପାଣି, ସମସ୍ତଙ୍କୁ, ସଞ୍ଜୟ, ରଞ୍ଜନ କୁମାର ପାଣି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ ପର୍ବ ସାଙ୍ଗ କରୁଛି।